ମହିଳାଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଲେ ବିଜେଡି ସୁପ୍ରିମୋ। ନୂଆପଡ଼ାରେ ନିର୍ବାଚନ ସଭାରେ ବଡ଼ ଘୋଷଣା କରିଛନ୍ତି ନବୀନ। ବିଜେଡି ଇସ୍ତାହାରରେ ମହିଳାଙ୍କ ପାଇଁ କ'ଣ ରହିଛି ତାର ଲମ୍ବା ତାଲିକା ଭୋଟରଙ୍କ ଆଗରେ ରଖିଛନ୍ତି। ସହାୟତାର ପ୍ରତିଶ୍ରୁତି ଦେଇ ନବୀନ କହିଛନ୍ତି, ମିଶନ ଶକ୍ତିର ମହିଳାମାନଙ୍କୁ ବାର୍ଷିକ 5000 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ପାଇଁ ଦୁର୍ଘଟଣା ବୀମା, ଏସ୍ଏଚ୍ଜିଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଯୋଗାଇ ଦିଆଯିବ। ପୂର୍ବରୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ଥିଲା। ସେହିପରି ବିଜେଡି ସରକାରକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଥିବା ଚିକିତ୍ସା ସହାୟତାକୁ 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଝିଅମାନଙ୍କ ପାଇଁ ବି ବିଜେଡି ଇସ୍ତାହାରରେ ଅନେକ ଘୋଷଣା କରିଛି। ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କା ଯୋଗାଇ ଦେବାକୁ ନବୀନ ଘୋଷଣା କରିଛନ୍ତି। ସବୁ ଝିଅଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ବ୍ୟବସ୍ଥା କରାଯିବ। କେଜିରୁ କଲେଜ, ମେଡିକାଲ ହେଉ ବା ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁ ମାଗଣା। ନବୀନ କହିଛନ୍ତି, ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ଏହାସହ କେନ୍ଦ୍ର ଓ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ନବୀନ। ସେ କହିଛନ୍ତି, ନିର୍ବାଚନ ସମୟ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର କଳାହାଣ୍ଡି, ନୂଆପଡ଼ା କଥା ମନେ ପଡ଼େ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ଭବାନୀପାଟଣା ରେଲ ୱାଗନ କାରଖାନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍। ମିଶନ ଶକ୍ତିର ମା ମାନଙ୍କୁ ବର୍ଷକୁ 5000 କୋଟି ଟଙ୍କାରେ ଗଭର୍ଣ୍ଣମେଣ୍ଟ ବିଜନେସ୍। ଇଲେକ୍ସନ ହେଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର କାଳାହାଣ୍ଡି, ନୂଆପଡ଼ା କଥା ମନେ ପଡ଼େ। ସେମାନଙ୍କୁ ପଚାରନ୍ତୁ, ଭବାନୀପାଟଣା ରେଲ ୱାଗନ ଫ୍ୟାକ୍ଟ୍ରି କୁଆଡ଼େ ଗଲା? ଦୁଇ ଗୁଣ MSP କୁଆଡ଼େ ଗଲା? ହର ଖେତକୁ ପାଣି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? SC, ST ପିଲାକୁ ସ୍କଲାରସିପ କାହିଁକି ବନ୍ଦ ହେଲା? ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ।
ଦକ୍ଷିଣ ପରେ ମିଶନ ପଶ୍ଚିମ ଓଡ଼ିଶାରେ ଅଛନ୍ତି ବିଜେଡି ସୁପ୍ରିମୋ। ଆଜି ପ୍ରଥମେ ନୂଆପଡ଼ା ଜିଲ୍ଲା କୋମନା ନିର୍ବାଚନ ସଭାରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ତାପରେ ଖରିଆରରେ ବିଶାଳ ରୋଡ୍ ଶୋ କରୁଛନ୍ତି। ଅତ୍ୟାଧୁନିକ ବସ୍ରେ ପ୍ରଚାର ଚଳାଇଛନ୍ତି ନବୀନ। ସେ ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ନୂଆପଡ଼ା କାର୍ଯ୍ୟକ୍ରମ ସାରି ନବୀନ ଯିବେ କଳାହାଣ୍ଡି ଜିଲ୍ଲା। ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଓ ଭବାନୀପାଟଣା ଟାଉନରେ ହାଇଟେକ୍ ରୋଡ୍ ଶୋ ଓ କ୍ୟାମ୍ପେନ୍ କରିବେ ବିଜେଡି ସୁପ୍ରିମୋ। ରାତିରେ ଭବାନୀପାଟଣା ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପରେ ନିର୍ବାଚନ ପ୍ରଚାରରେ ବାହାରିବେ ନବୀନ ପଟ୍ଟନାୟକ। ବିଭିନ୍ନ ସଭାରେ ଯୋଗଦେବେ।